ବନ୍ୟା ପାଣି ଛାଡ଼ିଗଲା ପରେ ବି ଲଗାଣ ବର୍ଷାରେ ଉବୁଟୁବୁ ଜଳରେ ଏବେ ବି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର। ପ୍ରଥମେ ଲଘୁଚାପ ଜନିତ ଲଗାଣ ବର୍ଷା ଏବେ ପରେ ପରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ନଦୀରେ ବନ୍ୟା ଜଳ ଛାଡ଼ିଯାଇଛି, ହେଲେ ତିଖିରି ପଞ୍ଚାୟତର ତିଖିରି, ନଳଦିଆ, ପାଳନ୍ଦା ଏବଂ ଧନିଆପଡ଼ା ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ପାଣି ଘେରରେ ଅଛନ୍ତି। ପାଣି ଟିକେ କମିଛି, ହେଲେ ରାସ୍ତାଘାଟ ଏବେ ବି ପାଣିରେ ବୁଡ଼ି ରହିଛି। ଫସଲ ନଷ୍ଟ ହେବା ସହ ଅନେକ ସ୍ଥାନରେ ଚାଳ ଛପର ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏପରି ପରିସ୍ଥିତିରେ ନଦୀ କୂଳରେ ଥିବା ପରିବାରଗୁଡ଼ିକୁ ସରକାର ରିଲିଫ ପ୍ରଦାନ କରିଥିବା ବେଳେ ଉଦ୍ବୃତ୍ତ ଜଳରେ ଏବେ ବି ପାଣି ଘେରରେ ଥିବା ଲୋକମାନଙ୍କ ନିକଟରେ ପ୍ରଶାସନ ପହଞ୍ଚୁ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ ଏକଥାକୁ ସ୍ୱୀକାର କରି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। Bureau report, Odisha A1 news.
Urmila Mallick.
କହିବେ କ'ଣ ହେଇଛି?
ବନ୍ୟାରେ ଘର ଦ୍ୱାର ବୁଡ଼ି ଯାଇଛି, ଘରେ ବି ପାଣି ପଶି ଯାଇଛି, ଘରେ ବି ସମସ୍ତେ ଅସୁବିଧା ଅନୁଭବ କରୁଛନ୍ତି। ସମସ୍ତେ ବି ପ୍ରାଣୀର ମାନେ ଛୁଆ ପିଲା ଭଲ ମନ୍ଦ ବି କେଉଁଠି ସ୍ଥାନ ନାହିଁ ବସିବାକୁ, ଖାଇବାକୁ, ପିଇବାକୁ କି ମାନେ ଯାହା ଭଲ ମନ୍ଦରେ ସାହାଯ୍ୟ କିଛି ବି ଆମକୁ ମିଳିନାହିଁ। ଆମେ ସବୁଦିନେ ଅସୁବିଧା ସମୟରେ ବି ସାହାଯ୍ୟ କେହି ବି କରୁନାହାନ୍ତି। କେଉଁ ସରପଞ୍ଚ, କେଉଁ ୱାର୍ଡ଼ ମେମ୍ବର, କେଉଁ BDO, କେଉଁ ଅଫିସ, କେଉଁ ତହସିଲଦାର ଭଲ ମନ୍ଦରେ କେହି ବୁଝୁନାହାନ୍ତି। ସେଇ ଆମେ ଚାହୁଁଛୁ, ଆମେ ଅସୁବିଧାରେ କେମିତି ରହିଛୁ ସେଇ ହିସାବରେ ଆମେ ମାନେ ସୁରକ୍ଷିତ ରହିବାକୁ ଚାହୁଁଛୁ।
ଚାହୁଁଛ?
ଆମେ କୌଣସି ସମୟରେ ସାହାଯ୍ୟ କିଛି ବି ଦେଉନାହାନ୍ତି, କାହିଁକିନା ଯେଉଁମାନେ କହୁଛନ୍ତି ଭଲ ମନ୍ଦ ବୁଝିବା ପାଇଁ ବି ସମସ୍ତେ କିଛି ଆବଶ୍ୟକ କରୁନାହାନ୍ତି। ମୋ
ମୋ ନାଁ ରାମଚନ୍ଦ୍ର ଖୁଣ୍ଟିଆ।
ରାମବାବୁ, କହିବେ କ'ଣ ହେଇଛି?
ବର୍ଷା ତ ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ହେଲା ଭିତରେ ସବୁ ବୁଡ଼ିବାଡ଼ି ଗଲା ବର୍ଷାରେ। ତାପରେ ପରେ ବର୍ଷା ଛାଡ଼ିଲା, ବନ୍ୟା ହେଲା, ପ୍ରବଳ ବନ୍ୟା। ତାପରେ ଆଡ଼େ ଏପଟରେ ଆମର ବର୍ଷା ପାଣି ବୁଡ଼ିଯିବାକୁ, ସାଡ଼େ ବନ୍ୟା ଆସିବାକୁ, ଏମିତି ଆମେ ରହିଗଲୁ ଆଉ ପାଣି ଘେରରେ, ଆଉ କିଛି ଉପାୟ ନାହିଁ। ତାପରେ ପାଣି ଘେରରେ ରହିଲା ଭିତରେ କେହି ଜଣେ ଆମର BDO ହେଉ କି ତହସିଲଦାର ହେଉ, କେହି ବି ଏପର୍ଯ୍ୟନ୍ତ ଆସିଲେନି କି ଆମେ କେମିତି ଅଛୁ କି ବଞ୍ଚିଛୁ କି ମରିଛୁ ସେ ବି ଦେଖିବା ସହିତ ନାହିଁ। ତେଣୁ ଆମେ ତ ଅପେକ୍ଷା କରୁଛୁ।
ସରକାରୀ ସାହାଯ୍ୟ କିଛି ମିଳିଲାନି?
କିଛି ଗୋଟିଏ ସାହାଯ୍ୟ କିଛି ମିଳିନି। ହଁ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ ଏଇଆ ତ, ଆମେ ଯାହା ଏଇ ପାଣି ଘେରରେ ରହି ରହିକିରି ଏତେ ହେଲାଣି। ଆମେ ଚାହୁଁଛୁ କିଛି ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମାସେ 15 ଦିନ ପାଇଁ ମିଳିଗଲେ ଆମେ ସେ ଖାଇକିରି ବଞ୍ଚିଲେ ଅବଶ୍ୟ କେଉଁଠି ମୂଲ ମଜୁରୀ ଲାଗନ୍ତୁ କି ଯାହା କରନ୍ତୁ, ସେତକ ବି ଆମ ପାଖରେ ନାହିଁ।
କ'ଣ?
ନା, ସଂଯୁକ୍ତା ମଲ୍ଲିକ।
କହିବ, କେତେ ଲୋକ ପାଣି ଘେରରେ ଅଛ, କ'ଣ କ'ଣ ତମକୁ ମିଳିଛି?
ଆମକୁ କିଛି ସାହାଯ୍ୟ ମିଳିନାହିଁ। ଆମ ପାଣିରେ ବି ଏତେ ଏପର୍ଯ୍ୟନ୍ତ ବି ଆମ ଘର ଦ୍ୱାର ପାଣି ସବୁ ଅଛି, ପାଣି ଯାଇନି।
କ'ଣ ଚାହୁଁଛ?
ଚାହୁଁଛୁ କ'ଣ, ଆମର ତ ସରପଞ୍ଚ ବି ଆମ ଥର ପାଇଁ ପଚାରି ନାହିଁ ନା BDO, collector ଏସବୁ ଆସିନାହାନ୍ତି। ଆମେ ତ ଯେଉଁ ଅସୁବିଧାରେ ତ ରହିଛୁ ତ ଆଉ ଧାନ ଚାଉଳ ଯାହା ରୋଇଥିଲୁ ଗରିବ ଗୁରା, ସିଏ ତ ସବୁ ଗଲା। ଆମେ ତ ଯେଉଁ ଅସୁବିଧା ରହିଛୁ, ଏ ପୁଅ ବି ନିଜେ ଦେଖିକି ଆଇଚିନି, ଯେଉଁ ପାଲ ପାରିକି ଶୋଇଛୁ।
ଦେବେ।
ମୋ ନାଁ ସରୋଜକାନ୍ତ ବାରିକ, ସରପଞ୍ଚ, ତିଖିରି ଗ୍ରାମ ପଞ୍ଚାୟତ।
ସରପଞ୍ଚ, କହିବେ, ଏଇ ଯେଉଁ ଆପଣଙ୍କ ପଞ୍ଚାୟତର କେତେଟା ୱାର୍ଡ଼ରେ ପାଣି ଜମିଛି ଆଉ ସେମାନଙ୍କ ପାଇଁ କ'ଣ ସରକାରୀ ବ୍ୟବସ୍ଥା ହେଇଛି?
ଆମ ପଞ୍ଚାୟତରେ ଆମର ତିଖିରି, ନାଳଦିଆ ପଳନ୍ଦା ଆଉ ଧନିଆପଡ଼ା, ଏଇ ତିନିଟି ଗାଁ ପ୍ରାୟ ପ୍ରଭାବିତ ହୋଇଛି। ଏଇମାନଙ୍କର ବହୁତ କ୍ଷତି ମଧ୍ୟ ହେଇଛି। ଆଉ ଏମାନଙ୍କ ମଧ୍ୟରୁ ଯେଉଁମାନେ କି ମାନେ ନଦୀର ବନ୍ଧ ସେପଟରେ ଥିଲେ, ସେଇମାନଙ୍କ ପାଇଁ ସରକାରଙ୍କ ତରଫରୁ ରିଲିଫର ବ୍ୟବସ୍ଥା କରାଯାଇଥିଲା। ଆଉ ତାହା ମଧ୍ୟ ବଣ୍ଟନ ସରିଛି, ରନ୍ଧା ଖାଦ୍ୟ ମଧ୍ୟ ଦିଆସରିଛି ଆଉ ଗୋଖାଦ୍ୟ ମଧ୍ୟ ଆଜି କାଲି ଆସି ପହଞ୍ଚିଲା, ଆଜି ମଧ୍ୟ ଦିଆଯାଉଛି।
ଆଉ ଯେଉଁମାନଙ୍କର ଉଦ୍ବୃତ୍ତ ଜଳ, ଯେଉଁମାନେ ନଦୀ ଏପଟରେ ଅଛନ୍ତି ଏବଂ ପାଣି ସେମାନଙ୍କ ବର୍ଷା ପାଣି ପଶିଛି ଏବଂ ଝର ପାଣି ପଶିଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ବନ୍ୟା ତ ହେଇଥିଲା। ବନ୍ୟା ହେବା ପୂର୍ବରୁ ବର୍ଷା ମଧ୍ୟ ଥିଲା। ବର୍ଷାରେ ବର୍ଷା ପାଣିରେ କିଛି ଲୋକ କ୍ଷତିଗ୍ରସ୍ତ ହେଇଥିଲେ। ଆଉ ବନ୍ୟା ହେବା ଦ୍ୱାରା ଝର ପାଣିରେ ଯେଉଁକି 200 ଖଣ୍ଡେ ପରିବାର ପାଖାପାଖି ଆଫେକ୍ଟେଡ଼ ହେଇ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ଏବେ ପାଣି ଘେରରେ ଅଛନ୍ତି।
ଏବେ ବି ଆମ ରାସ୍ତାଘାଟରେ ପାଣି ଜମି ରହିଛି। ତାହା ପାଇଁ ସେ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରାଯାଇ ନାହିଁ। ଆମେ ସରକାରଙ୍କ ନିକଟରେ ଦାବି ମଧ୍ୟ କରୁଛୁ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ ସେମାନଙ୍କୁ ରିଲିଫ୍ ପାଇବା ସଙ୍ଗେ ସଙ୍ଗେ ଘର ଭଙ୍ଗା କ୍ଷତିପୂରଣ ଆଉ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କିଛି କରିବା ଦରକାର।
ଏନେଇ କାହାକୁ ଜଣେଇଛନ୍ତି?
ମୁଁ ଏ ବାବଦରେ ବିଡ଼ିଓଙ୍କୁ ଅବଗତ କରାଇଛି, ତହସିଲଦାରଙ୍କୁ ମଧ୍ୟ କହିଛି। ସେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆ ଭିତରେ ଯଦି କିଛି ସରକାରଙ୍କ ତରଫରୁ ଆସିଲା ରିଲିଫ୍ ସାମଗ୍ରୀ, ମୁଁ ଏମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବି।